କୁ ଭଲ ପାଇବେନି କେମିତିଆ? କିଏ ମନା କରୁନାହିଁ, ସ୍ତ୍ରୀକୁ ଭଲ ପାଇବାକୁ କେହି ମନା କରୁନାହାନ୍ତି। ଏ ପୁଅଟେ ଜନ୍ମ ହେଇଛି, ଯୋଉ ପୁଅଟା ତାର ମା, ନିଶ୍ଚିତ ଭାବରେ ସେ ମା ପ୍ରତି ତାର ୱିକନେସ୍ ରହିବ, ନିଶ୍ଚିତ ଭାବରେ ତାର ଭଉଣୀ ପ୍ରତି ୱିକନେସ୍। ଗଛଟି ଯିଏ ଲଗେଇଛି ତାର ଫଳ ନୁହେଁ, ଗଛ ଯିଏ ମାନେ ଆପଣମାନେ ତା ଗଛ ମୂଳେ ଆସିକି ବସି ପଇଲେ।
ଆପଣ କେସଟିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଯଦି ଆପଣ କହିବେ, ଏଇଟା ହେଉଛି ଗୋଟେ ଘର ଘର କି କାହାଣୀ। ବର୍ତ୍ତମାନ ଯେତିକି ବର୍ତ୍ତମାନ ସମାଜରେ ଯୋଉ ଏଜୁକେଟେଡ୍ ଝିଅମାନେ ସବୁ ଅଛନ୍ତି, ଜେନେରାଲ ସେନ୍ସରେ ଅଧିକାଂଶ ଝିଅ, ସେମାନଙ୍କର ପ୍ରଥମରୁ ଚିନ୍ତାଧାରା ହେଉଛି ଯେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଘରେ ପରିବାର ଲୋକମାନଙ୍କ ସାଙ୍ଗେ ରହିବୁ ନାହିଁ। ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍, ଯୋଉଟା ଆପଣ ଯଦି କହିବେ, ମୁଁ ଗତକାଲି ମଧ୍ୟ କହିଥିଲି, ଆଜି ସେଇଟା ପ୍ରମାଣିତ ହେଲା ଯଦି ଆପଣ କହିବେ। ତେଣୁ ସେ ଯୋଉଟା କହିଛନ୍ତି, ଆପଣ ଯଦି ଦେଖିବେ ତାଙ୍କ ଷ୍ଟେଟମେଣ୍ଟ ଗୁଡ଼ାକ, ସେ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ସେ ଗୋଟିଏ ଜିନିଷ କହିଛନ୍ତି, ମୋର ସ୍ତ୍ରୀର ଓନ୍ଲି ୱାନ୍ ଇଣ୍ଟେନସନ୍ is, ତାର ଯୋଉ ଏଇ ଯୋଉ ଆର ପଛରେ ରହୁଛି ଯେ କେବଳ ମୋ ମାଠୁ ମୋତେ କେମିତି ଅଲଗା କରିବେ। ଏବଂ କାଲି ଯଦି ସେ କାଲିର ଯଦି ଷ୍ଟେଟମେଣ୍ଟ ଆପଣ ଦେଖିଥିବେ, ସେ ଯୋଉ ଇଏ ସ୍ତ୍ରୀ ଲୋକଙ୍କର, ତାଙ୍କର ୱାଇଫଙ୍କର ଦେଖିଥିବେ, no doubt she is a very educated lady. ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ କାଲି ନିଜେ କହିଛନ୍ତି ଯେ ମୋ ମା, ମୁଁ, ମୋର ନଣନ୍ଦ, ଏମାନେ ସବୁ ଡିଷ୍ଟର୍ବାନ୍ସ, ଡିଭୋର୍ସର କାରଣ, ସବୁ ଜିନିଷର କାରଣ। ବାସ୍ତବରେ ଯେତେବେଳେ ଆଜି ମୁଁ ତ କାଲି ଜାଣିନଥିଲି ଯେ ତାଙ୍କର ବାପା ନାହାନ୍ତି ବୋଲି, ଆଜି ଜାଣିଲି ତାଙ୍କର ବାପା ନାହାନ୍ତି। ଏବଂ ଆପଣ ଥରେ ଭାବିକିରି ଆଖି ମୁଜିକି ଥରେ ଚିନ୍ତା କରନ୍ତୁ, ଓଡ଼ିଶାବାସୀ ଚିନ୍ତନ କରିବା ଦରକାର, ଗୋଟେ ବିଧବା ମାଟେ ତା ପୁଅକୁ କେତେ କଷ୍ଟରେ ସେ ମଣିଷ କରିଛି, ସେଇଟା ପ୍ରଥମ ଜିନିଷ।
OAS officer.
OAS ଅଫିସରଟେ କରିଛି, ଯାହା ବି ହଉ, ଗୋଟେ ଇଞ୍ଜିନିୟରଟେ ହଉ, ଗୋଟେ ଡାକ୍ତରଟେ ହଉ, ଗୋଟେ ଜର୍ଣ୍ଣାଲିଷ୍ଟ ହଉ, ଯେ ଗୋଟେ ବିଧବା ମାଟେ ତ କେତେ ଝାଡ଼ ଝଞ୍ଜା ସମାଜରେ ସହି ସେ ତା ପିଲାକୁ ମଣିଷ କରେ, ସେଟା ହେଉଛି ସବୁଠୁ ବଡ଼ କଥା। ଏବଂ ଦ୍ୱିତୀୟ ଜିନିଷ ହେଲା, ତାଙ୍କ ଭଉଣୀ, ସେ କହୁଛନ୍ତି ତାଙ୍କ ବାହାଘରକୁ ବି ସେ ଆସିନାହାନ୍ତି, ମାନେ ବିଫୋର ମ୍ୟାରେଜ ସେ ଯାଇକି ତାଙ୍କର ଦିଲ୍ଲୀରେ ରହୁଛନ୍ତି। ଗୋଟେ ଦିଲ୍ଲୀରେ ରହୁଥିବା ଜଣେ ନଣନ୍ଦଟେ, ସିଏ ଆଙ୍କୁ କ'ଣ ହଇରାଣ ବି କରିପାରିବ, ସବୁଠୁ ବଡ଼ କଥା। ଏବଂ ତୃତୀୟ ଜିନିଷ ହେଉଛି, ଯଦି ଆପଣ ଦେଖିବେ, ଗୋଟେ ଛୁଆଟିଏ ଯେତେବେଳେ ଜନ୍ମ ହେଉଛି, ସମସ୍ତେ ଭାବି ଦିଅନ୍ତି ଯେ କେବଳ ମାର କେବଳ ସ୍ନେହ ଥାଏ ଛୁଆ ପ୍ରତି। ଆପଣଙ୍କୁ ମୁଁ କ୍ଲିଅର କରି ରଖେ, ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ମା ପ୍ରତି ସମସ୍ତଙ୍କର ଓବ୍ଲିଗେସନ ଥାଏ, ସମସ୍ତଙ୍କର ସ୍ନେହ ଥାଏ, କିନ୍ତୁ ବାପାର ସ୍ନେହଟା ଜଣା ପଡ଼େ ନାହିଁ, ସେଟା ଲୁଚିକି କୋଉଠି ନା କୋଉଠି ଥାଏ। ବାପା, ଆପଣ ଥରେ ଚିନ୍ତା କରନ୍ତୁ, ଇଏ କହୁଛନ୍ତି ଯେ ଲୋକମାନେ କହୁଛନ୍ତି ଯେ ନା ନାଇଁ, ତାଙ୍କର ସ୍ତ୍ରୀ କୁ ଭଲ ପାଇବେନି କେମିତିଆ? କିଏ ମନା କରୁନାହିଁ, ସ୍ତ୍ରୀକୁ ଭଲ ପାଇବାକୁ କେହି ମନା କରୁନାହାନ୍ତି। ଆପଣ ତାଙ୍କର ଯେତେବେଳେ ସେ ଯୋଉ ଆଜି ଷ୍ଟେଟମେଣ୍ଟଟା ଦଉଥିଲେ, ଥରେ ସେ ଲୋକର ଇମୋସନଟାକୁ ଦେଖନ୍ତୁ। ସେ ଲୋକ ଦିନସାରା ପରିଶ୍ରମ, ଅଫିସରେ ଯୋଉମାନେ, ଯୋଉ ମନେକର ଗୋଟେ ଓଏସ୍ ଅଫିସର, ସେ କେତେ ମାନେ ଟେନସନରେ ଅଫିସରେ ବସୁଥିବ, ହଜାରେ ପ୍ରକାର କାମ, ହଜାରେ ପ୍ରକାର ଟେନସନ, ସରକାର ଚେଞ୍ଜ ହେଇଛି, ଦୁନିଆ ଟେନସନ, ତା ଭିତରେ ଯେତେବେଳେ ସେ ଘରକୁ ଯାଉଛି, ଆଚ୍ଛା, ଗୋଟେ ଲୋକ ଯେତେବେଳେ ଘରକୁ ଯାଉଛି, ଯେକୌଣସି ଲୋକ, ଆପଣମାନେ ମାନେ ଯୋଉମାନେ ଆପଣମାନଙ୍କର ଟିଭିକୁ ଦେଖୁଥିବେ, ସେମାନେ ବି ଚିନ୍ତା କରିବା ଦରକାର, ଯେକୌଣସି ଗୋଟେ ପୁରୁଷ ହଉ କିମ୍ବା ମହିଳାଟିଏ ହଉ, ଯେତେବେଳେ ସେ ଦିନ ସାରା ଖଟି ଖଟି, ଆପଣମାନେ ମଧ୍ୟ ଖଟି ଖଟି ଯେତେବେଳେ ଘରକୁ ଯାଉଛନ୍ତି, ମା ପାଖରେ ଟିକେ ବସି ପଡ଼ିଲେ ଦିନ ଯାକର ଯୋଉ କଷ୍ଟ ସେଟା କୋଉଠି ନା କୋଉଠି ଲାଘବ ହେଇଯାଏ। ଯୋଉଟା ଆମର ପୁରୁଣା କଥା ବି ଅଛି ଯେ ମାର ପଣତ କାନି ତଳେ ଦୁନିଆର ସବୁ ଶାନ୍ତି ସେଇ ଭିତରେ ଅଛି। କିନ୍ତୁ ଯୋଉମାନେ ପୁରୁଣା ଲୋକମାନେ କହିଥାନ୍ତେ ସ୍ତ୍ରୀର ପଣତ କାନି, କାହିଁ କୁହାହେଲା ମାର ପଣତ କାନି? ମା ପାଖରେ ବସିଗଲେ କ'ଣ ଅସୁବିଧା ହେଇଯିବ? ଟିକେ ସ୍ତ୍ରୀଟାକୁ ଯଦି କୋଅପରେଟ୍ ନ କରିବ, ସେ ଜାଣିବା କଥା। ଆଜି ଯେମିତି ତୁମର ଗୋଟେ ପୁଅଟେ ଜନ୍ମ ହେଇଛି, ଲୋକ କୁହନ୍ତି ଗୋଟେ ମାର ଦୁଇଥର ଜନ୍ମ ମାନେ ହୁଏ। ଗୋଟେ ଥର ଜନ୍ମ ସେ ମା ପେଟରୁ ହୁଏ, କଷ୍ଟ ପାଏ, ଏବଂ ଯେତେବେଳେ ଗୋଟେ ଛୁଆଟିଏ ତାପରେ ଜନ୍ମ ହୁଏ, ସେ ସେତେବେଳେ ମରି ମରି ବଞ୍ଚେ। ଆପଣ ଯେତେବେଳେ ଗୋଟେ ଛୁଆଟିଏ ଆଜି ଜନ୍ମ କରିଛନ୍ତି, ପୁଅଟିଏ ହଉ କିମ୍ବା ଝିଅଟିଏ ହଉ, ଗୋଟେ ଛୁଆଟିଏ ଜନ୍ମ କରିଛନ୍ତି, କେତେ କଷ୍ଟ ଗୋଟେ ଛୁଆଟେ ଜନ୍ମ କରିବା କେତେ କଷ୍ଟ, ଆପଣ ବି ମଧ୍ୟ ଥରେ ଫିଲ୍ କରିବେ ଅଳ୍ପ ଦିନ ପରେ। ଗୋଟେ ଛୁଆକୁ ମଣିଷ କରିବା ତାଠୁ ଆହୁରି କଷ୍ଟ। ଯୋଉ ପିଲାଟେ, ପୁଅଟେ ଜନ୍ମ ହେଇଛି, ଯୋଉ ପୁଅଟା ତାର ମା, ନିଶ୍ଚିତ ଭାବରେ ସେ ମା ପ୍ରତି ତାର ୱିକନେସ୍ ରହିବ, ନିଶ୍ଚିତ ଭାବରେ ତାର ଭଉଣୀ ପ୍ରତି ୱିକନେସ୍ ରହିବ। ଆପଣ ଏ ଯୋଉ ଓଏସ୍ ଅଫିସର, ଯୋଉ ଉକ୍ତ ଯୁବକଙ୍କୁ କେତେ ଦିନ ହେଲା ଜାଣିଛନ୍ତି? ବାହାଘର ହେଲା 2024 ମସିହାରେ, ତା ପରଠୁ ଆପଣ ତାଙ୍କୁ ଜାଣିଲେ, ଆପଣଙ୍କର ସିଏ ହଜବ୍ୟାଣ୍ଡ ହେଲେ କି ଆପଣ ତାଙ୍କ ସ୍ତ୍ରୀ ହେଲେ। ତା ମା ପରା ତାର ଜନ୍ମରୁ ପୂର୍ବରୁ ଆହୁରି ବର୍ଷେ ପୂର୍ବରୁ ଜାଣିଛି। ଯୋଉ ଛୁଆ, ତାଙ୍କୁ ଯେତିକି ବୟସ, ସେ ଓଏସ୍ ଅଫିସରଙ୍କୁ ତାଙ୍କୁ ଯେତିକି ବୟସ, ତାଠାରୁ ଆହୁରି ଗୋଟେ ବର୍ଷ ପୂର୍ବରୁ ତା ମାକୁ ସେ ଜାଣିଛି। ତା ମାର ଅଛି ଯୋଉ ଲୋକ ଦେହରେ ତା ମାର ରକ୍ତ ବହୁଛି। ତେଣୁ ଯୋଉ ଝିଅମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଆମେ କେମିତି କୌଣସି ପରିସ୍ଥିତିରେ ମଧ୍ୟ କେବଳ ସ୍ୱାମୀକୁ ନେଇକି ଅଲଗା ହେଇକି ରହିବୁ, ସେଟା ଅସମ୍ଭବ କଥା ଆଜ୍ଞା। ଗଛଟା ଯିଏ ଲଗେଇଛି, ଗଛଟି ଯିଏ ଲଗେଇଛି ତାର ଫଳ ନୁହେଁ, ଗଛ ଯିଏ ମାନେ ଆପଣମାନେ ତା ଗଛ ମୂଳେ ଆସିକି ବସି ପଇଲେ ଆପଣ ଏବେ ଭାବୁଛନ୍ତି କ'ଣ ନା ମୁଁ ଗଛର ସବୁ ଯାକ ଫଳ ଖାଇବି। ଏଇଟା କ'ଣ ସମ୍ଭବ କଥା? ସବୁବେଳେ ଭାବନ୍ତୁ। ତ ଓଡ଼ିଶାବାସୀ ମଧ୍ୟ ଚିନ୍ତା କରିବା ଦରକାର। କାଲି ସକାଳେ ଯେତେବେଳେ ତାଙ୍କର ଯେତେବେଳେ ଆପଣ ଗୋଟେ ଛୋଟ କଥା ଚିନ୍ତା କଲେ, ମନେକର ମୋ ଘରେ ଡିଷ୍ଟର୍ବାନ୍ସ ହବ।
ମୋ ଘରେ ଡିଷ୍ଟର୍ବାନ୍ସ ହେବ, ମୁଁ ତାକୁ ଚେଷ୍ଟା କରିବି ଯେ କେମିତି ସଲଟେଇ ଦେବା ପାଇଁ ନା ମିଡ଼ିଆ ଆଗରେ ଆସିକି ବଦନାମ କରିବା ପାଇଁ କାହାକୁ। ଯଦି ଯୋଉଠି ସ୍ୱାମୀ ସ୍ତ୍ରୀଙ୍କର ଘଟଣା, ଅନରେବୁଲ ଆପେକ୍ସ କୋର୍ଟ ଯଦି କହିବେ, 1993 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଜେନେରାଲ କୋର୍ଟ ଗୁଡ଼ାକରେ ମଧ୍ୟ ଫ୍ୟାମିଲି ମ୍ୟାଟର ହିୟରିଂ ହେବ ନାହିଁ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରାଗଲା। କ'ଣ ପାଇଁ? ଆପଣମାନେ ଏବେ ଦେଖୁଥିଲେ, ମୁଁ ହାଇକୋର୍ଟର ଯୋଉ ହିୟରିଂ କରିଥିଲି କ୍ୟାମେରାରେ, ଆପଣମାନେ ଦେଖିଲେ କ'ଣ? ଫ୍ୟାମିଲି ମ୍ୟାଟର ଗୁଡ଼ାକ ଯେତେ ଚେଷ୍ଟା କରିବା ଦରକାର, କ୍ୟାମେରାର ପଛରେ ରହିକି ତାକୁ ସଲଟେଇବା ଦରକାର। ଫ୍ୟାମିଲି ମ୍ୟାଟର କୋଉଠି ଆପଣମାନେ ଯେତେବେଳେ ଗୋଟେ ବାସନ ଥୁଆରୁ ବାସନଟେ ବାହାର କରୁଛନ୍ତି, ଖଡ଼ଖଡ଼ ହଉଛି ନା ନାହିଁ? ଆପଣମାନେ ଗୋଟେ ଅଫିସରେ ଚାକିରି କରୁଛନ୍ତି, ଆପଣ ସାଙ୍ଗ ହେଇକି ଯୋଡ଼ାଯୋଡ଼ି ହେଇକି ବସା ବସିକି ଯାଉଛନ୍ତି କୋଉଠି, ଆଜି ଏଇଠି ଅମୁକ ଜାଗାରେ ଅଛି ପ୍ରୋଗ୍ରାମ, ଅମୁକ ଜାଗାରେ, ଆପଣ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ହଉନି? ଆଉ ସ୍ୱାମୀ ସ୍ତ୍ରୀ ଯୋଡ଼େ ଗୋଟେ ଛାତ ତଳେ ରହିବେ, ତାଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ହବନି? ମିସଅଣ୍ଡରଷ୍ଟାଣ୍ଡିଂ ହବ, ପୁଣି ସମାଧାନ ହବ। ଆପଣ ଯୋଉ ଭାବୁଛନ୍ତି, ଯୋଉ ଝିଅମାନେ, ଯେ ଆମେ କୌଣସି ପରିସ୍ଥିତିରେ ମଧ୍ୟ ତାର ବାପା ମା ସାଙ୍ଗେ ରହିବୁନି, ଏଇଟା ବଡ଼ ଦୁଃଖର କଥା। ଏଇଟାକୁ ହିଁ ବନ୍ଦ କରିବା ଦରକାର।
ସାର୍, ପ୍ରଥମେ ମହିଳା ଅଭିଯୋଗ ଆଣିଲେ, ତାପରେ 2 ଦିନ ଯାଏ ମିଡିଆ ପୁରୁଷଙ୍କୁ ବଦନାମ କଲା। ଆଜି ପୁରୁଷ ଯେତେବେଳେ ତାଙ୍କ ଦୁଃଖ ଭରା କାହାଣୀ କହିଲେ, ପୁରୁଷ ଏବେ ମହିଳାଙ୍କୁ ଆକ୍ୟୁଜ କଲାଣି ବା ଏ ଯୋଉ ଏମିତି ହେଲାଣି। ଏଠି ଯୋଉ ପୁଅର ଇମେଜଟା ଗଲା ପୁରା, ପୁଅ ସାର୍ କିଏ ଇଏ କରିବ?
ପୁଅର ଶୁଣନ୍ତୁ, ମେନ୍ ପ୍ରୋବ୍ଲେମ ହେଉଛି କ'ଣ କି, ଆମେ ଇଣ୍ଡିଆରେ ପୁରୁଷଙ୍କୁ ଗୋଟେ ମଣିଷର ମର୍ଯ୍ୟାଦା ଦିଆଯାଉନାହିଁ। ସେଇଟା ହେଉଛି ସବୁଠୁ ବଡ଼ କଷ୍ଟ। ଆପଣମାନେ ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ ନାଁରେ ଗୋଟେ ଆଲିଗେସନ ହେଉଛି, ଆପଣଙ୍କର ଗଣମାଧ୍ୟମ କ'ଣ କରୁଛି? ତା ମୁହଁଟାକୁ ହେଜି କରୁଛି, ତାକୁ ଛଦ୍ମନାମ ବୋଲି କହୁଛି, ହଁ କି ନାହିଁ? କିନ୍ତୁ ଯେତେବେଳେ ଗୋଟେ ପୁରୁଷ ନାଁରେ ଓନ୍ଲି ଆଲିଗେସନ ହେଉଛି, ଆପଣମାନେ କ'ଣ କରୁଛନ୍ତି? ତାର ଫଟୋକୁ କୋଉ ସୋସିଆଲ ମିଡିଆରୁ ବାହାର କରି ଖୋଜି ଖୋଜି ତାର ଫଟୋରେ ଏମିତି ଗୋଲ ବୁଲେଇକି ବାହାର କରୁଛନ୍ତି, ହଁ କି ନାହିଁ?
ତା ସହିତ ବସିଥିଲା, କଣ?
ହଁ କି ନାହିଁ? କିନ୍ତୁ ଏଠି ପୁରୁଷଙ୍କୁ ମଣିଷର ମର୍ଯ୍ୟାଦା ଦିଆଗଲା ନାହିଁ। ସେକେଣ୍ଡ ଜିନିଷକୁ ଆସନ୍ତୁ। ଯଦିଓ ଆର୍ଟିକଲ 14 କହୁଛି men and women are equal right before the law, constitution କହୁଛି, ଏତେ ବଡ଼ ବଡ଼ ବହି ଅଛି, କନଷ୍ଟିଟ୍ୟୁସନ କହୁଛି, କିନ୍ତୁ ଯଦି ବାସ୍ତବ କ୍ଷେତ୍ରରେ ଆପଣ ଦେଖିବେ, ଆପଣ ଧର ଆଖି ମୁଜିକି ଭାବନ୍ତୁ, ପୁରୁଷ ଏବଂ ମହିଳାଙ୍କୁ ବାସ୍ତବରେ ସମାନ ଅଧିକାର ଦିଆଯାଇଛି କି? ଭାବନ୍ତୁ। ଗୋଟେ ଲୋକ ନାଁରେ ଗୋଟେ ଝିଅଟେ ଆସିକି ଆଲିଗେସନ କରୁଛି, ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା, ମତେ ପ୍ରେଗନେଣ୍ଟ କଲା, ମତେ ଛାଡ଼ିଦେଲା, ମତେ ବିବାହର ପ୍ରତିଶ୍ରୁତି ଦେଲା, ସବୁ କଥା କଲା, ପୁଅଟିକୁ ବାନ୍ଧିକି ଜେଲ ଭିତରେ ପକା ହେଉଛି, ହଁ କି ନାହିଁ? ଆପଣଙ୍କର ଗଣମାଧ୍ୟମ ତାକୁ ଦେଖାଉଛି। ହ୍ୱେରାଜ ସେଇ ସେମ୍ ଜାଗାରେ ଯେତେବେଳେ ଗୋଟେ ପୁରୁଷଟିଏ ଧୋକା ଖାଉଛି, ପୁରୁଷଟିକୁ ଯେତେବେଳେ ତାର ଗାର୍ଲଫ୍ରେଣ୍ଡ ତାର ସର୍ବସ୍ୱ ଶେଷ କରିଦେଉଛି, ତାକୁ ବର୍ବାଦ କରୁଛି, ସେଇ ସମୟରେ କୋଉ ପୋଲିସ ତା କଥା ଶୁଣୁଛି? ଗଣମାଧ୍ୟମ ତା କଥା ଶୁଣୁଛି? କୋର୍ଟ ତା କଥା ଶୁଣୁଛି? କେହି ଶୁଣୁନାହାନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ କଷ୍ଟ। ଭାରତ ବର୍ଷରେ ଗୋଟେ ହାଇ ଟାଇମ୍ ଆସିକି ପହଞ୍ଚିଛି, ଯୋଉ ବର୍ତ୍ତମାନ କମ ସେ କମ ଜେନେରାଲ ପବ୍ଲିକ ଠାରୁ ଆରମ୍ଭ କରି ଜର୍ଣ୍ଣାଲିଷ୍ଟ ପର୍ଯ୍ୟନ୍ତ, ଭାରତରେ ପୁରୁଷମାନେ ବସବାସ କରୁଥିବା ମହିଳାମାନଙ୍କ ଠାରୁ ଆରମ୍ଭ କରି ପଲିଟିକାଲ ଲିଡର ପର୍ଯ୍ୟନ୍ତ, ଆଇଏଏସ୍, ଓଏଏସ୍, ଆଇପିଏସ୍ ଯେଉଁମାନେ ବଡ଼ ବଡ଼ ଚାକିରି କରୁ ସେମାନଙ୍କ ପର୍ଯ୍ୟନ୍ତ, ପ୍ରତି ଜାଗାରେ ବର୍ତ୍ତମାନ ଆନ୍ଦୋଳନ ହେବା ଦରକାର, ପ୍ରତି ଜାଗାରେ ଚିନ୍ତନ ହେବା ଦରକାର। ପୁରୁଷଙ୍କୁ ପ୍ରଥମେ ମହିଳାର ଗୋଟେ ମଣିଷର ମର୍ଯ୍ୟାଦା ଦିଆଯାଉ। କାହିଁକି ନା ପୁରୁଷ ଏବଂ ମହିଳାଙ୍କ ବିନା ସମ୍ମିଶ୍ରଣରେ ସମାଜ ତିଷ୍ଠି ରହିପାରିବ ନାହିଁ। ଆଉ ବର୍ତ୍ତମାନ ଓଡ଼ିଶାରେ ଯୋଉ ଭଳିଆ ମାହୋଲ ଚାଲିଛି, ଯୋଉ ପ୍ରକାର ମାହୋଲ ବର୍ତ୍ତମାନ, ଆପଣ ଥରେ ଭାବିକି ଦେଖନ୍ତୁ, ଆଗରୁ କ'ଣ, ଆଗ ସରକାର ସମୟ ଥିଲାବେଳେ ପୁରୁଷମାନେ କ'ଣ ସୁପ୍ତ ହେଇକି ଥିଲେ? ଏଇ ଗୋଟିଏ ସରକାର ଯେତେବେଳେ ଆସିଛି ବର୍ତ୍ତମାନ, ମୋହନ ସରକାର, ଲୋକମାନଙ୍କ ସରକାର, ଏଇ ସମୟରେ ପୁରୁଷମାନଙ୍କର ମର୍ଦ୍ଦାଙ୍ଗି ଜାଗି ଉଠିଛି। ଖାଲି କୋଉଠି ରେପ୍ କରୁଛନ୍ତି, କୋଉଠି ଭିଡ଼ି ପକେଇଲେଣି କାହାକୁ, କୋଉଠି ଟେକି ନେଇଗଲେଣି କାହାକୁ। କେତେ ଦୂର ସତ୍ୟତା ରହିଛି? ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଏଇ ଯୋଉ ଗଣମାଧ୍ୟମକୁ ବ୍ୟବହାର କରାଯାଉଛି, ଏହା କୌଣସି ପ୍ରକାର ବିରୋଧୀ ଦଳର ଚାଲ ନୁହେଁ ତ ଏ ସରକାରକୁ ବଦନାମ କରିବା ପାଇଁ? ସେଇଟା ସବୁଠାରୁ ଗୋଟେ ବଡ଼ କ୍ୱେଶ୍ଚିନ୍।
ସାର୍, ଆଉ ଗୋଟେ କଥା, ସାର୍ଥକ ସରଫ ଯୋଉ ଓଏଏସ୍ ଅଫିସର କହୁଥିଲେ କି ତାଙ୍କ ନାଁରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର କଥା ଆଣୁଥିଲେ।